Chamber of Commerce and Industries ନାମରେ କୋଟପାଟରେ 26ଟି ସଂଗଠନକୁ ନେଇ ବ୍ୟବସାୟିକ ସଂଘ ହେଲା ଗଠିତ। ଏଥିରେ ବିଶିଷ୍ଟ ସମାଜସେବୀ ଗଣେଶ ପଣ୍ଡାକୁ ସଭାପତି ରୂପେ ଚୟନ କରାଯାଇଥିବା ବେଳେ ଶ୍ରୀ ଅଜିତ ପାତ୍ରଙ୍କୁ ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ ଦେବୀ ପ୍ରସାଦ ପଣ୍ଡା ଏବଂ ସହ ସମ୍ପାଦକ ଭାବେ ପଙ୍କଜ ଧୱନଙ୍କୁ କରାଯାଇଥିଲା ଚୟନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଅଞ୍ଚଳର ଏକ କାର୍ଯ୍ୟରତ ସାମ୍ବାଦିକକୁ ଅବକାରୀ ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀ କଲେ ଆକ୍ରମଣ। କ୍ୟାମେରା ଛଡ଼ାଇବା ସହ ବାଇକ୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି ବୋଲି ସାମ୍ବାଦିକ ଦେଇଛନ୍ତି ଥାନାରେ ଏତଲା। ଆନନ୍ଦପୁର ବ୍ଲକର 3 ନମ୍ବର ଜୋନ୍ ମା ଜଗତଜନନୀ ଟ୍ରଷ୍ଟ ପକ୍ଷରୁ ଗାଁ ଗାଁ ବୁଲି 300 ଲୋକଙ୍କୁ ମାସ୍କ, ସାବୁନ ଏବଂ ସାନିଟାଇଜର କରାଗଲା ବଣ୍ଟନ। ସାମାଜିକ ଦୂରତ୍ୱ ରଖିବା ସହ ସଦାସର୍ବଦା ସାବୁନରେ ହାତ ଧୋଇବା ପାଇଁ ଏହି ସଂଘ ତରଫରୁ ଦିଆଯାଇଥିଲା ପରାମର୍ଶ। ଏକ ଛତ୍ରବାଦୀ ସରକାରୀ ଦଳର ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ବିନା ଟେଣ୍ଡର ଏବଂ ବିନା କାର୍ଯ୍ୟାଦେଶରେ କୋଷାଗୁମୁଡ଼ା ବ୍ଲକର ମିନି ଷ୍ଟାଡିୟମରେ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ନେଇ ବୁଦ୍ଧିଜୀବୀ ମହଲରେ ହେଲା ଚର୍ଚ୍ଚା। ସରକାରୀ ନିୟମ ଅନୁସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୌଣସି କାର୍ଯ୍ୟ ପାଇଁ ଟେଣ୍ଡର ବ୍ୟବସ୍ଥା ଥିବାବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ବୋଲି ବୁଦ୍ଧିଜୀବୀ କଲେ ଦାବି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନ ବିଭାଗ ଅଧୀନସ୍ଥ ଦେଓଗାଁ ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡକୁ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହୋଇଛି ତାଙ୍କର ମୃତ୍ୟୁ। ଫରେଷ୍ଟ ଗାର୍ଡ କୌଣସି କାମରେ ଭବାନୀପାଟଣା ଯାଇ ମୋଟର ସାଇକେଲରେ ସରକାରୀ ବାସଭବନକୁ ଫେରୁଥିବା ବେଳେ ରେଡିଓ ଷ୍ଟେସନ ନିକଟରେ ଘଟିଲା ଏହି ଦୁର୍ଘଟଣା। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅରୁଣା ପକ୍ଷରୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଏବଂ ପୋଲସରା ବ୍ଲକର 270ରୁ ଉର୍ଦ୍ଧ୍ୱ ଏଚ୍ଆଇଭି ସଂକ୍ରମିତ ଏବଂ ବିପଦ ସଂକୁଳ ପରିସ୍ଥିତିରେ ଥିବା ପରିବାରକୁ ଶୁଖିଲା ଖାଦ୍ୟ କରାଗଲା ବଣ୍ଟନ। ଆମ୍ବୁଲାନ୍ସ ବଦଳରେ ଘରୋଇ ଗାଡ଼ିରେ ପ୍ରସୂତି ମହିଳା ହେଉଛନ୍ତି ବୁହା। 102କୁ ଫୋନ କଲେ ସେପଟୁ କହୁଛନ୍ତି ଆମ୍ବୁଲାନ୍ସ ଯାଇଛି ମରାମତି ପାଇଁ, ଆସିବା ଲେଟ୍ ହେବ, 102କୁ ଅପେକ୍ଷା କରି କିଛି ଲାଭ ନାହିଁ ବୋଲି ଏମିତି ବିଭିନ୍ନ ପ୍ରକାର ବାହାନା କରୁଛନ୍ତି ବୋଲି ଗ୍ରାମବାସୀ କଲେ ଅଭିଯୋଗ। ଯାହା ଫଳରେ ନବରଙ୍ଗପୁର ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 500 ଟଙ୍କା ଦେଇ ଘରୋଇ ଗାଡ଼ି ନେଇ ପରିବାର ଲୋକେ ଏକ ପ୍ରସୂତି ମହିଳାକୁ ନେଇ ଆସିଥିଲେ। ନବରଙ୍ଗପୁରର ଚନ୍ଦାହାଣ୍ଡି ବ୍ଲକରେ କାଳ ବୈଶାଖୀର ତାଣ୍ଡବ। ରାସ୍ତା କଡ଼ରେ ବଡ଼ ବଡ଼ ଗଛ ପଡ଼ି ରହିଥିବା ବେଳେ କେତେକ ଲୋକଙ୍କ ଘରର ଛାତ ମଧ୍ୟ ଉଡ଼ି ଯାଇଥିବା ଲୋକେ କରିଛନ୍ତି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ରେଞ୍ଜ ଲୁଣ ଗାଡିଆ ସ୍ଥିତ କାସିଆ ଗାଁ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ହେଲା ଠାବ। ଏକ ମାସ ପୂର୍ବରୁ ହାତୀଟି ମରିଥିବା ବନ ବିଭାଗ ପଶୁ ଡାକ୍ତରୀ ଟିମ୍ ଦେଲେ ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ ଥିବା ବେଳେ ବନ ବିଭାଗ କେତେ ସଚେତନ ଉଠିଲା ପ୍ରଶ୍ନ। ଏକ ମହିଳା କୋଳରେ 2 ମାସର ଶିଶୁକୁ ଧରି ମୁମ୍ବାଇ ହାୱଡ଼ା ମୁଖ୍ୟ ଧାରଣାରେ ଛତିଶଗଡ଼ ରାୟଗଡ଼ାରୁ ପଶ୍ଚିମବଙ୍ଗର ଦକ୍ଷିଣ ନାଜପୁରକୁ ପ୍ରାୟ 1000 କିଲୋମିଟର ଏବଂ ତିନି ଶିଶୁଙ୍କ ସହ କଲେ ଘର ବାହୁଡ଼ା। ସାଙ୍ଗରେ 24 ଜଣ ପୁରୁଷ ଏବଂ ମହିଳା ଶ୍ରମିକ ମଧ୍ୟ ଥିଲେ ସାମିଲ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରେ ଏମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଗଲା ଏବଂ ସମସ୍ତଙ୍କୁ ରେଳ କର୍ମଚାରୀମାନେ ରନ୍ଧା ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ ଏବଂ ପ୍ରଶାସନ ମାଧ୍ୟମରେ ଘରକୁ ପଠାଇବାର ବ୍ୟବସ୍ଥା ମଧ୍ୟ କଲେ।